ଅଭାଗିନୀ ପୋଡ଼ା ମୋ କପାଳ ଗଲା ସୁଖ, ଆଗୋ ଗଲା ସୁଖ। ଦୈବ କିଛି କରେ ଦୁଃଖ।
ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମେଶ୍ୱର ପକାଏ ଭୋଲା କେନ୍ଦରା ବାଲା। ଦକ୍ଷ ବାହାର ହେଲା କେନ୍ଦରା ବାଲା। ଆଉ ଶୁଣନ୍ତୁ ଜ୍ଞାନୀ ବିଦୁଷ ସୁଲେଇ ପାଳରେ ବାସ। ଶୁଣ ଜ୍ଞାନୀ ବିଦୁଷ ହେ ସୁଲେଇ ପାଳରେ ବାସ। ଭିକ୍ଷା ଅର୍ଥେ ମୁହିଁ ଗଲି ଦେଶ ବିଦେଶ ହେ। ଆଜ୍ଞା ଗଙ୍ଗା ଗୟା ଗୋଦାବରୀ ନର୍ମଦା ସିନ୍ଧୁ କାବେରୀ। ପୁରୀ ସମୁଦ୍ରରେ ସ୍ନାନ କଲି ମୋହନ ହେ। ଆଜ୍ଞା ଜଗାକୁ କରି ଦର୍ଶନ ପଣ୍ଡିତେ ହେ ଗୃହେ କଲି ଆଗମନ। ଗୃହ ଦେଖେ ନାହିଁ ମୋ ଜୀବ ଧନ ଖୋଜେ ବହନ ହେ। ଆଜ୍ଞା ଖୋଜି ଖୋଜି ବାର ଦ୍ୱାର ପଣ୍ଡିତେ ହେ ଖୋଜି ଖୋଜି ବାର ଦ୍ୱାର। ହେ ରନ୍ତଲେଇରେ ମୁଁ ହେଲି ହାଜର ହେବି ନର ହେ। ଆଉ ଥିଲେ ବାପିବାବୁ ମୋର ମଉସାଲ, ଥିଲେ ବାପିବାବୁ ମୋର। ଭୋଜନ ଦେଲେ ନାଥକୁ ମୋର ମଉସାଲୁ ଆହା ମାଉସୀ ଲୋ। ତାଙ୍କ ଚରଣେ କୋଟି ଜୁହାର ମଉସାଲୋ। ଆଜ୍ଞା, ଆଜ୍ଞା।
ହ୍ୟାଲୋ ନାଥେ, ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ରନ୍ତଲେଇ ଜଙ୍ଗଲ ଗାଁରେ ପହଞ୍ଚିଗଲେ ନାଇଁ?
ଆଜ୍ଞା। ପହଞ୍ଚିଗଲି ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି, କିନ୍ତୁ ସେ ତମର ନା ନାହିଁ ମୁଁ ଜାଣିବି କେମିତି?
ଆସିଛନ୍ତି, ନିହାତି କହିବି ଆଜ୍ଞା।
ଗୋଟିଏ ପଦରେ ରୂପ ବର୍ଣ୍ଣନା କର।
ନିହାତି ଆଜ୍ଞା। ବାବୁରେ, ରୂପ ବର୍ଣ୍ଣନା ପଦେ କହିଲେ ମଉସା କହିଲେ କହିଦେବେ ଯୋଗିଆଣିକି। ହଁ ଆଜ୍ଞା, ଦୈବ କି ଦଶା ଦେଲା ମଉସା ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ ମୋ ସୁନା ସଂସାର ଭାଙ୍ଗିଲା। ପ୍ରାଣ ପ୍ରିୟା ଆଜ୍ଞା।
ତମେ ଯେମିତି ରୂପ ବର୍ଣ୍ଣନା କଲ, ଦୁଇ ଜଣ ଯୋଗିଆଣୀ ଆସିଛନ୍ତି ସେଇଭଳିଆ।
ଆଜ୍ଞା। ଆଜ୍ଞା।
କିନ୍ତୁ ଯୋଗିଆଣୀ ଏତେବେଳେ ଯାଏଁ ଆସିନାହାନ୍ତି। ଆମେ 6:30ରେ ସାରିବା କେମିତି?
ଡାକିବି ବୋଧେ।
ଭୁଲ ତ ମୋର ନୁହଁ।
ଆଜ୍ଞା।
ଡାକ।
ଆଉ
ହଉ, ଆଇଲେ ନା ବଜ।
ମୋ ନାତିକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ସତେ କଣ ନାରୀ ଜୀବନରେ କେବେ ହେଲେ ସ୍ୱାଧୀନତା ନାହିଁ? ସତେ କଣ ନାରୀ ସବୁଦିନ ଏମିତି ବିନା ଦୋଷରେ ଦୋଷୀ ହୋଇ ରହିବ? ଏ ନାରୀ ଭାଗ୍ୟରେ କଣ ଏତେ କଷଣ ଲେଖା ଅଛି? ଯେତେବେଳେ ନାରୀଟି ଗୋଟିଏ କୋଳରେ ଶିଶୁ ରୂପରେ ଜନ୍ମ ନେବ, ବାପା ମାଙ୍କର ଆଦେଶ ମାନି ଚଳିବ। ପୁଣି ଯେତେବେଳେ ଏଇ ଝିଅଟି ବଡ ହୋଇ କାହା ଘରର ବୋହୂ ସାଜିବ, ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବ, ସ୍ୱାମୀର ଆଦେଶ ମାନି ଚଳିବ। ଯେତେବେଳେ ପୁଣି ଏଇ ଝିଅଟି ମା ହୋଇଯିବ, ମା ନିଜେ ଖାଇଥାଉ କି ନ ଖାଇଥାଉ, ଆଗ ପିଲାର କଥା ବୁଝିବ। କିନ୍ତୁ ସେଇ ପୁଅ ଯେତେବେଳେ ମାଟି ବୁଢୀ ହୋଇଯିବ, ନେଇକି ତାକୁ ବୃଦ୍ଧାଶ୍ରମରେ ଛାଡି ଦେଇ ଆସେ। ଏ ସଂସାରରେ ନିୟମ ଦେଖ, ଏଠି ନାରୀକୁ କେବେ ହେଲେ ସମ୍ମାନ ଦିଅନ୍ତି ନାହିଁ, ନାରୀର ମୂଲ୍ୟ କେହି ବୁଝନ୍ତି ନାହିଁ। ହେ ନାଥ, ସାଙ୍ଗସାଥି ବାପା ଭାଇ।
ଭାଇ କ୍ଷୀରଦ ଭାଇ। ଖୋଜି ଆଣିଦେବେ ନାଥକୁ ସେହି ମୋ କ୍ଷୀରଦ ଭାଇ।
ହ୍ୟାଲୋ ଯୋଗିଆଣୀ ମା ମାନେ, କାହିଁକି କ୍ରନ୍ଦନ କରୁଛ?
ମଉସା, ଛାତି ଫାଟି ଯାଉଛି ମଉସା। 6 ଦିନର କଣ୍ଟ ଦେଇ ନାଥ ମୋର 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି।
ସେଥିପାଇଁ କ୍ରନ୍ଦନ କରୁଛ।
ହଁ ମଉସା,
ଆଗକୁ ଟିକେ ଚାଲ।
ଯାଉଛି।
ହଁ,
କାଣ୍ଡସର ଗ୍ରାମେ ଘର ଗୋ ମଉସା, ଖୋଜି ବୁଲେ ନାଥ ମୋର। ରଖିଛ କି କିଏ ତାଙ୍କ ଖବର ମଉସା, ଆହା ମାଉସୀ ଗୋ। ବହୁ ଦିନୁ ହେଲାଣି ଅନ୍ତର ମଉସା। ଗ୍ରାମରୁ ବାହାର ହେଲି ଗୋ ମଉସା, ଗ୍ରାମରୁ ବାହାର ହେଲି। ତୁଳଙ୍ଗ ଛକରେ ଆସି ମିଳିଲି ମଉସା, ଆହା ମାଉସୀ ଗୋ। ତାଙ୍କ ସନ୍ଧାନ କେତେ ବୁଝିଲି ମଉସା। ଅଟର ମୁହିଁ ବସିଲି ଗୋ ମଉସା, ଅନୁଗୁଳେ ପହଞ୍ଚିଲି। ଅଟର ମୁହିଁ ବସିଲି ଗୋ ମଉସା, ଅନୁଗୁଳେ ପହଞ୍ଚିଲି। ନୂଆ ବସଷ୍ଟାଣ୍ଡ ଯାଇ ଖୋଜିଲି ମଉସା, ଆହା ମାଉସୀ ଗୋ। ତାଙ୍କୁ ସେଠୁ ମଧ୍ୟ ନ ପାଇଲି ମଉସା ଗୋ। ସେଠାରୁ ଆସିଲି ଚାଲି ଗୋ ମଉସା, ରନ୍ତଲେଇ ଗ୍ରାମ ଗଲି। ପାପି ଭାଇ ଘରେ ପ୍ରବେଶ ହେଲି ମଉସା, ଆହା ମାଉସୀ ଗୋ। ଭୋଜି ଭାତ ମୁଁ କେତେ ଖାଇଲି ମଉସା। ମଉସା ଗୋ, ରନ୍ତଲେଇ ଗାଁରେ ବାପି ଭାଇ ଘର ପ୍ରତିଷ୍ଠା କରିଥିଲେ ଯେ ମୁଁ କହିଲି ନାଥ ଘର କାଳେ ଭିକ୍ଷା ଗ୍ରହଣ କରିବା ପାଇଁ ଆଇଥିବେ। ଦେଖିଲି ଗୋ ମଉସା ଯେ ତାଙ୍କ ଘର ପ୍ରତିଷ୍ଠା ଚାଲିଛି, ଭୋଜି ଭାତ ହଉଛି, ଭୋଜି ଭାତ ଖାଇଲି ଗୋ ମଉସା। ମୋ ନାଥକୁ ତ କାହିଁ କୋଉଠି ମୁଇଁ ଦେଖିନି ଗୋ ମଉସା।
ଆମେ କିନ୍ତୁ ଦେଖିଛୁ ତମ ନାଥକୁ।
କୋଉଠି ଅଛନ୍ତି ମତେ ଟିକେ ଦେଖେଇ ଦେଇଥିଲି, ମୁଇଁ ଖାଲି ବାଇଆଣୀ ହେଇଯାଉଛି ଗୋ ଜେପା।
ହଉ, ଡାକିଦେଲେ ଟିକେ ଚିହ୍ନା ଚୁନି ହବ।
ହଁ ଗୋ ମଉସା,
କାରଣ ଯୋଗିଆଣୀ ମା ମାନେ ତମେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ନାଥକୁ ଦେଖିଲେ ତମର ମନ ପାଇବ ନା ନାଇଁ ମୁଁ ଜାଣିପାରୁନି।
ହଁ ମଉସା, ମଉସା ଗୋ, କେ ଆମ ନାଥ ହେଇଥିଲେ ମନ ପାଇବନି କଣ ପାଇଁ?
କଣ ପାଇଁ କହିଲ?
କଥାରେ କହିତି ବାପା ମା ଦେଲେ କୁକୁର ପରି, ଏ ଲୋକ ଭାବିବ ଠାକୁର ପରି। ଯଦି ବାପା ମା ବାହା କରିଛନ୍ତି ଭଲରେ, ସେ ଜିନ୍ତି ହଉ, କାଳିଆ ହଉ, କୁତୁରା ହଉ, ଲମ୍ବା ହଉ, ଡେଙ୍ଗା ହଉ, ବାଙ୍ଗରା ହଉ, ଯାହା ହଉ, ଆମେ ଦେବତା ବୋଲି ଭାବିବୁ ନା ଆଉ।
ନାଇଁ, ନାଥ ଲୋକ ତ ମୁଁ ଭାବିଲି ଗଞ୍ଜେଇ ଟାଣନା ଆଉ ପିକ ଡାଳ ନାହିଁ, ଖାଲି ଯାହା ଗଛ ଛିଡା ହେଇଛି।
ଓ କିଏ ଜାଣିଛି
ଆଉ ହଉ, ଟିକେ ଦେଖ, ଚିହ୍ନା ଚୁନି ହୁଅ।
କୋଉ ଜଣକ?
ଏଇଠି ତମ ସାମ୍ନାରେ।
ଏଇ ଜଣକ କି?
ଆଉ
କି ଗୋ ତମେ ମୋ ନାଥ କି?
ଜାଣିପାରୁନୁ?
କିନ୍ତି ଜାଣିବି,
ଜାଣିନୁ?
ହ୍ୟାଲୋ।
କିନ୍ତି ଜାଣିବି କହିଲ?
କେ ଛାଡ଼ି ଗଲ
କେଡ଼େ ଛାଡ଼ିଗଲ?
କେଇଟା ଅନେଇ ପାରିଲୁନି? ସତରେ କଣ ଏଇ ନାଥଟାକୁ ଛାଡ଼ି ଦେଇ ଚାଲି ଆସିଲୁ? କେଡ଼େ ଛାଡ଼ି ଗଲୁ ପ୍ରିୟା ମୋର କରି ସାତ ପର। କେଉଁଆଡ଼େ ଗଲୁ, କାହା ସାଥେ ଥିଲୁ? କେଉଁଆଡ଼େ ଗଲୁ, କାହା ସାଥେ ଥିଲୁ? କରିଦେଇ ମୋତେ ଅନ୍ତର ପ୍ରିୟା ମୋର।
ଏ ମଉସା, ନାଥ ଆମର କଉଡ଼ି ଖେଳରେ ହାରି ଯାଇ ଆମକୁ କଥା ଦେଇଥିଲେ, କେବେ ହେଲେ ତୁମକୁ ଅନ୍ତର କରିବେ ନାହିଁ, ତୁମକୁ ମୋ ସାଙ୍ଗରେ ନେବି।
ହଁ
7ଟି ବଚନ ମଧ୍ୟ ଦେଇଥିଲେ। ପ୍ରଥମେ ବଚନରେ ମତେ କହିଥିଲେ, ତମେ ଯୁଆଡେ ତୀର୍ଥ କରି ଯାଅ ମତେ ସାଙ୍ଗରେ ନେବେ। ଯଦି ଇଏ ମୋ ନାଥ ମତେ ତୀର୍ଥ କରିଗଲେ କି ବୁଲିଲେ, ମତେ ତ କାହିଁ ସାଙ୍ଗରେ ନେଲେନି। ଏ ଝିଅ, ନାଥ ବୋଲି କହୁଛନ୍ତି ଲୋ, ତାଙ୍କୁ କିଛି ପଚାରି ବୁଝିବାକୁ ପଡିବ। ଏ ଝିଅ, ନାଥ ଆମର ତ ଯାଇଥିଲା ବେଳେ କେଡେ ସୁନ୍ଦରିଆ ଦିଶୁଛନ୍ତି। ୟା ମୁଖ ଦେଖିଲେ ତ ଦୁଃଖ ଲାଗୁଛି, ତତେ ଖାଲି ଜଲବି ଦରକାର। ଏ ଝିଅ, ଦେଖି ଟିକେ ଟେଷ୍ଟର ମାରିବା, କରେଣ୍ଟଟା କୋଉ ଭୋଲ୍ଟରେ ଅଛି। ତୋ ଭୋଲ୍ଟେଜ ଆଜି ମାପି ସାରେ, ତାପରେ ଯେବେ ମୋର ପ୍ରାଣନାଥ,
ସତରେ।
ଯେବେ ମୋର ପ୍ରାଣନାଥ କହିବ ଉତ୍ତର।
ଯୋଗ କରିକିନି ଆତ୍ମାକୁ ଯୋଗ ଦେଇକିନି ବ୍ରହ୍ମକୁ ଆଜ୍ଞା ରଖିଥିଲେ କିଏ ନା ରାବଣ ଆତ୍ମା ଭିତରେ।
ଯୋଗିଆଣୀ ମା ମାନେ,
ଆଗ ମଉସା,
ସେ ତମ ନାଥ ତମ ପ୍ରଶ୍ନର ଉତ୍ତର ଦେଲା।
ଏ ତ ଭୁଲ ଜାଗାରେ ହାତ ମାରି ଦେଇଛି ଆଉ।
ତମେ କଣ ଟେଷ୍ଟର ମାରିବ? ସେ ତମ ସେ ମାରି ସାରିଲାଣି ଟେଷ୍ଟର।
ଆଉ
ଟେଷ୍ଟର ମାରି ପକେଇ 440 ହାଇ ଭୋଲ୍ଟେଜ।
ନାଇଁ
ଖାଲି ଜଲିପି
ତୁଇ ଜଳିଯିବୁ ଖାଲି।
ନାଇଁ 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 ନାଇଁ, ଜଲେବି ସେ ଏବେ ଖାଇବ ନା
ଆଉ ଖାଇବି ନା।
ପିଲା? ତାହେଲେ ତମ ଯୋଗୀ ନୁହଁ, ସ୍ତ୍ରୀ ବୋଲି କହୁଛି।
ନା। ହଁ,
ତମେ ତାକୁ ଟିକେ ପାମ୍ପୁଳେଇନା ତମ ଘରକୁ ଡାକିଦେଲ।
ଆମ କରକୁ
ହଁ, ଡାକ, ଡାକିବ
ଆଉ ଭିତର ଘର
କେ ଡାକିବା?
କା କହୁଛନ୍ତି,
ଆଇଲା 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 ଆଇଲା।
ଜଲିପି
ତାକୁ ଟିକେ ଜଲେବି ଦବ।
କେ ଡାକିବା ମତେ ଆଉ ମଦନ ସୁନା?
ମୋ ଧନ ମୋ
ସୁନା ସପନ ଭାଙ୍ଗି ଦେଲୁ ହେଲା ରେ ଚୁନା। ମତେ ଛାଡ଼ି ଚାଲିଗଲୁ, ଫେରି ତୁ ମୁଁ ମରିଯିବି ମରିଯିବି ଧନ ତୋରି ବିନା, ମୁଁ ମରିଯିବି ମରିଯିବି ଧନ ତୋରି ବିନା। କେମିତି ତୁ ଭୁଲିଗଲୁ ସେ ବାସର ରାତି, କେମିତି ତୁ ଭୁଲିଗଲୁ ସେ ନୀତି। ତୋ ପାଇଁ ଦିନ ରାତି ଝୁରି ମୁଁ ମରୁଛି, ତତେ ଟିକେ ଦେଖିବାକୁ ଏ ମନ କହୁଛି। ମତେ ଛାଡ଼ି ଚାଲିଗଲୁ, ମତେ ଛାଡ଼ି ଚାଲିଗଲୁ, ଫେରି ତୁ ରହ।
ତ ଏ ଧନ
ତତେ ପାମ୍ପଳେଇକିନା ଆଣିଛି କଣ ତତେ ମରିଯିବି ବୋଲିକି?
ହ୍ୟାଲୋ
ଜଲେବି ଖଇବି ନା ଆଉ।
ଯୋଗିଆଣୀ ମା ମାନେ,
ହଁ ଗୋ ମଉସା,
ମୁଁ ଭାବୁଛି ତମେ ଆଗରୁ ଚିହ୍ନା ଚୁନି ହେଇଥିଲ ବୋଧେ, କାରଣ ତମେ କେମିତି କହିଲ ମୁଁ ମରିଯିବି ମରିଯିବି
ଚିହ୍ନା ଚିହ୍ନି
ବହୁତ ଦିନର
କହିକି ଚିହ୍ନା।
ସେତୁରେଇକିନା ଆଇଲେ ସିନା ଉଠାଣି ମାଛ ବାହାରେ।
ଏମିତି ମାଡ଼ ଦବ ନଦୀ କୂଳ ସୁଲେଇ ପାଳେ ପଳେଇବ।
ମାଡ଼ ଦେବି କି କୁଟାଇ ଦେବି ଯେ ଆଜି ତୋ ନଇ। ତୋର କେଡ଼େ ସାହସ, ମୁଇଁ ଖାଲି ଦେଖୁଛି ଅଣ୍ଟା ଭିଡ଼ିଓ ଟିକେ।
ସାହସ
ତୋର କେଡ଼େ ସାହସ ନାଇଲୁ, ତୁଇ ପର ଘରକୁ ଅଣ୍ଟା ପଳେଇ ଆଇଛୁ।
ଖାଲି ଜଲିପି
ଢଗ ଢଗ।
ତୋର କେଡ଼େ ସାହସ, ମୁଇଁ ଖାଲି ଭାବୁଛି।
ବଢିଆ ମାଲ।
ତତେ ଜଲେବି ଆଜି ବୁଲେଇ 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 ଖୋଇବି। ଆଉ ଶାଗ ବଳି ନାଲି ପଟାଳି ପଟାଳି ଆଜି ମାରିଗଲା କାକରା। ଶାଗ ବଳି ନାଲି ପଟାଳି ପଟାଳି ଆଜି ମାରିଗଲା କାକରା। ତପରି ଜଗିବୁ, ତପରି ଜଗିବୁ। ତୋ ମୋ ଦାନ୍ତ ପାଟି କଣ ହେଇଯାଉଛି।
ଇଏ ବୋପା କି ଗରମ।
ତପରି ଯୋଗି ମୁଁ କେତେ ଦେଖିଛି ରେ, ତତେ ରଖିବି ମଜା କର। ଏ ମଉସା, ଦେଖିଲ ପର ଅଣ୍ଡାଟା ଏମିତି ପର ଘରକୁ ପଇ ତାକୁ ଛାଡ଼ିଦେବି କି? ଦେଖୁଛ ଯୁଗିଆଣି ମାଇକିନା କେମିତି ମାଢ଼ୁଆଳି ମାଇକିନା ହେଇଯିତି।
ବୋପା
ଡାଙ୍ଗେଇ ନୁହୁଁ କି ବାଙ୍ଗିରି ନୁହୁଁ କି କାଳି ନୁହୁଁ କି ଗୁରି ନୁହୁଁ, ପୁରା ମାଢ଼ୁଆଳି ମାଇକିନା।
ଖାଲି ବିରି ପିଠା, ପୁରା ବିରି ପିଠା, ବିରି ପିଠା
ବିରି ପିନା ବିରି ପିଠା କି ତତେ ଆଜି ବିରି ପିଠା କୋଣାରେ ଗଳେଇକିନା ମାରିବି।
ଖାଲି ମାରିବ।
ଜଲ ବିଖିଆ ପକା ଟାଉଟର ମଉସା ମାଉସୀ ଗୋ। ମତେ ଦେଖିଲେ କେମିତି ଲାଗୁଛି ଜାଣିଛୁ? ଏଟା ଚଣ୍ଡାଳ ଚୁଟିଆ ଚୋର ମଉସା ଗୋ।
କିଏରେ ପ୍ଲାନର ନା ଡାକିକିରି ମାଇକିନା ଦି ଜଣ ମତେ ଖାଲି ଅପୁର ମନେ ମନେ ଆଇଲି।
ତୁଇ କେତେ ମନେ ମନେ ପଳେଇ ଆଇଲୁ କହିଲୁ? ହଉ ବାଜ ପିଠେ ପଡିବ ରହ।
ଶାଳୀ ଝୁଣୁଛନ୍ତି ଦି ଜଣ ଯା ମତେ, ତଥାପି ଝୁଣିଲା ମୁଇଁ ଭାରି ମୋ ଗଛରେ ଭାରି ଫଳ ଅଛି ଏକା।
ତୁଇ କେମିତି ହାଣ୍ଡସମ ଟୋକାଟା ନେବି
ତୁଇ ଯେତେ ଝୁଣିଲା ଏଡ଼େ ସହଜରେ କଣ ପଡିବ ଫଳଟା?
ଦେଖିଲେ ତା ପାଟ ପତ୍ର ନାହିଁ,
ଖାଲି ଚଲିବି
ତା ପାଟ ପତ୍ର ନାହିଁ କିଛି।
କିଲୋ ସଡ଼କି ଧରଲ ପାନ ପତର, ଚୂନ ମାରି ଦବି ଥରକୁ ଥର, ଦୁଇ ହାତ ଧରି ମଝି ଶିରାକୁ ସଡ଼କି ଧରଲ ବାନ୍ଧବୀ ତାକୁ, ଗୋଟା ଗୁଆ କିଲୋ ଦେବି ପୁରେହି, ଖଇର ବୁଳିବି ଦିଶିବ ନାଲି, ଶେଷରେ ପଡ଼ିବ ମିଠା ଲୋ, ଶେଷରେ ପଡ଼ିବ ମିଠା। କଳେ ଜାକି ଦେଲେ ରସ ବହିଯିବ। ଖାଇଛୁ?
ତୋର ତ ଏଡ଼ିକି ଟିକେ କଳ କୁଆଡେ ଧରିବ?
ଏ ଦୋକାନୀ ଭାଇ କୁଆଡେ ଗଲା? ସିଏ ପାନ ଭାଙ୍ଗୁଥିଲା ଜଣା ପଡିଥିବ। କିଲୋ କଳେ ଜାକି ଦେଲେ ରସ ବହିଯିବ। ଏଡା ଆଲୋ ଆହା, କିଲୋ କଳେ ଜାକି ଦେଲେ ରସ ବହିଯିବ, ଖାଲି ଲାଗୁଥିବ ଅଠା ଅଠା। ଆଉ ଏ ଶାଳୀ ପକା ବଜାରି ମଉସାଲୋ, ଖାଲି ଚଲିବି।
ଏ ରହିଥ, ଇଏ କହୁଛି ମୁଇଁ ବଜାରି କେ ତୁଇ ତ ଘାସଲା ଦେଖିଲୁ ତ ଦିହ ମୋ କେମିତି ଅଛି। ତୁଇ ସିଟିକି ଫିଟିନି ବୋଲି ବଜାରେ ବୁଲୁଛୁ। ତ ମାଇକ କହୁଛି ତତେ ଟିକେ ନାଜିଆ ଲାଗୁନି, କହୁଛୁ ବଜାରି।
ମୁଇଁ ଫିଟିନି,
ତୁ ଫିଟି ହେଇତେ ତ ମାଇକ ଇଆଡେ ହାଡେ ଯାଇତା।
ମୁଇଁ ଯଦି ଫିଟିନି ମୋର ସମ୍ଭାଳି ପାଇଲ ତମେ ହେଇଟିନି ଜାଣିଲ କି?
କାଇଁ ସମ୍ଭାଳିବାକୁ ହେଲା
ହେଇଥିପାଇଁ ବଜାରେ ବୁଲୁ ଯାଉ। କିଲୋ ତୁ ଶାଳୀ ପକା ବଜାରି ବଜାରିଲୋ, କିଲୋ ତୁ ଶାଳୀ ପକା ବଜାରି, ମତେ ଛାଡ଼ି ବୁଲ ଭଣ୍ଡିଆ କରି ବଜାରିଲୋ, ଆଲୋ ବଜାରିଲୋ।
ତତେ ନାଜନି ଯାହା ଖାଲି ମିଛ।
ଶାଳୀ ଫଇତା ଦେଲୁ ପା ଶରୀର ବଜାରିଲୋ। ପ୍ରଧାନ କୁମ ସ୍ତ୍ରୀ କି ନେବିନି କି ତମେ ମାର୍କା ଲଗେଇ ଦେଇକିରି ଯାହା
ଶୁଣ, କଳି ଗୋଟେ ଗୋଟେ ପଦ ହେଲା। ଅପର ପକ୍ଷର ଯେତେବେଳେ ଯୋଗୀ ଆସିବେ, ଯୋଗିଆଣୀ ଆସିବେ ସୁଲେଇପାଳ, ସେଇ ସମୟରେ ତମେ ଗୋଟେ ମଞ୍ଚରେ ରହିବ, ହେଲା?
ଆଜ୍ଞା ଆଜ୍ଞା।
ସେ ଗୋଟେ ମଞ୍ଚରେ, ତମେ ଗୋଟେ ମଞ୍ଚରେ। ହଉ, ଯୋଗୀ ଆସିବେ।